ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୁଁ ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ନ୍ୟୁ ବ୍ଲଗ୍ ସହିତ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆଣୁଛି ରୋଷେଇ ତ ଆଜି ଆଣୁନି, ମୁଁ ରୋଷେଇକୁ ଛାଡ଼ିକି ଆଜି ଆଣୁଛି ବହୁତ ଭଲ ଜିନିଷ। ଆମ ବାଙ୍କିରେ ଭଗବତ ଗୋସାଇଁ ଠାକୁର ଅଛନ୍ତି, ତାଙ୍କର ମାନେ ଗୋଟେ ଯଜ୍ଞ ହେଉଥିଲା, ବହୁତ ବଡ଼ ଯଜ୍ଞଟେ ହେଉଥିଲା। ମୁଁ ଯାଇଥିଲି ସେ ଯଜ୍ଞକୁ, କିଛିଟା ମୁଁ ଭିଡ଼ିଓ କରିକି ଆଣିଛି। ଆଜି ସେଇ ଭିଡ଼ିଓକୁ ମୁଁ ସେଣ୍ଡ କରୁଛି, ଅପଡ଼େଟ୍ ଦେଉଛି। ଆଉ ସେ ଭିଡ଼ିଓ ଆଗରୁ ମୁଁ ଫାଷ୍ଟ ତ ଦେଉଛି ସେ ଭିଡ଼ିଓ। କଳସ ଯାତ୍ରା ହେଇଥିଲା ତାଙ୍କର କଳସ ଯାତ୍ରା ହେଇଥିଲା ମାଘ ମାସ ଶେଷ ସୋମବାର ଦିନ ତାଙ୍କ କଳସ ଯାତ୍ରା ହେଇଥିଲା। ଆଉ ତାଙ୍କର ପୂର୍ଣ୍ଣାହୁତି ହେଇଥିଲା ସେଇ ସୋମବାର 7 ଦିନ ପରେ। 7 ଦିନ ପରେ ପଡ଼ିଥିଲା ମାଘ ପୂର୍ଣ୍ଣିମା, ମାଘ ମାସ ପୂର୍ଣ୍ଣିମା, ସେଦିନ ତାଙ୍କର ପୂର୍ଣ୍ଣାହୁତି ହେଇଥିଲା। ଆଉ ମୁଁ କଳସ ବୁଡ଼ାକୁ ଯାଇନଥିଲି, ମୁଁ କିନ୍ତୁ ପୂର୍ଣ୍ଣାହୁତିକି ଯାଇଥିଲି। କଳସ ବୁଡ଼ା ଦେଖିକି ହିଁ ମୁଁ ପୂର୍ଣ୍ଣାହୁତିକି ଗଲି। ମାନେ ଏତେ ହଜାର ହଜାର ଲୋକ ସେଠିକି ଯାଇଥିଲେ। ମାନେ ଆମର ମୁଁ ତ ଫାଷ୍ଟ ଟାଇମ୍ ଯାଇଛି, କିନ୍ତୁ ମୁଁ କହିଲି ମୋ ଭାଗ୍ୟ, ଯାଇଥିଲି ସେଠିକି ଦେଖିବା ପାଇଁକା, ମାନେ ଦର୍ଶନ କରିବା ପାଇଁ। ମୁଁ ଦିନ ବେଳେ ବି ଯାଇଥିଲି, ବହୁତ ଭଲରେ ତାଙ୍କର ଦର୍ଶନ ପାଇଲି। ଆଉ ଫାଷ୍ଟ ତ ଚାଲନ୍ତୁ ଆଗେ ଦେଖିବା ତାଙ୍କ କଳସ ବୁଡ଼ା, ମାନେ କେତେ କେତେ ହଜାର ହଜାର ଲୋକ ଆସିଥିଲେ। ମାନେ କଳସ ଶୋଭାଯାତ୍ରା ଚାଲନ୍ତୁ ଦେଖିବା, ମୁଁ କିଛିଟା ଭିଡ଼ିଓ ଦେଉଛି। ଆଉ ଏଇ ମାନେ କଳସ ଶୋଭାଯାତ୍ରା ଦେଖିକି ହିଁ ଜାଣିପାରିବେ ମାନେ କେତେ ପ୍ରସିଦ୍ଧ ଠାକୁର ସିଏ। ମାନେ ଚାଲନ୍ତୁ ଆଗେ କଳସ ବୁଡ଼ା ଶୋଭାଯାତ୍ରାଟା ମୁଁ ଆଗେ ଭିଡ଼ିଓରେ ଆଣୁଛି, ତାପରେ ମୁଁ ପୁଣି ଆସିବି ଆଉ ତାଙ୍କର ପୂର୍ଣ୍ଣାହୁତି କି ମୁଁ ତ ଯାଇଥିଲି, ମୁଁ ତାପରେ ଆଗେ କଳସ ବୁଡ଼ାଟା ମୁଁ ଆଣୁଛି, ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, ମାନେ କଳସ ଶୋଭାଯାତ୍ରାରେ କେତେ ହଜାର ହଜାର ଲୋକ ଶୋଭାଯାତ୍ରା ଯାଉଥିଲେ, କଳସ ବୁଡ଼େଇକି ଯାଉଥିଲେ। ଆଉ ଜାଣିପାରୁଥିବେ ତ କେତେ ପ୍ରସିଦ୍ଧ ଠାକୁର ସେ ତାହେଲେ ହେଇଥିବେ। ଆଉ ତାପରେ ମୁଁ ପୂର୍ଣ୍ଣାହୁତିକି ଯାଇଥିଲି। ପୂର୍ଣ୍ଣାହୁତିରେ ଆମେ ଦିନବେଳେ ଯାଇଥିଲୁ। ଦିନବେଳେ ତଥାପି ବହୁତ ଲୋକ ଥିଲେ। ଆଉ ରାତିକି କୁଆଡ଼େ ମାନେ ମୁଁ ଶୁଣିବାରେ ରାତିକି ବହୁତ ଭିଡ଼ ହେଇଯାଇଥିଲେ, ସେଥିପାଇଁ ଆମେ ଦିନରେ ଯାଇଥିଲୁ। ଠାକୁରଙ୍କୁ ବି ଆମେ ଦର୍ଶନ କରିଥିଲୁ ଆଉ ତାଙ୍କର ପ୍ରସାଦ ବି ଆମେ ପାଇଥିଲୁ ଯାଇକି। ଆଉ ମୁଁ ଭିଡ଼ିଓରେ ଆଣୁଛି, କିନ୍ତୁ ଭିଡ଼ିଓରେ ଏମିତି ଆଗରୁ କହିବାର ମାନେ ହେଲା ମୁଁ ଭିଡ଼ିଓଟା ସେମିତି ଏତେ ମାନେ ଭିଡ଼ ସାଉଣ୍ଡ ଆସୁଥିଲା, ମୁଁ ଆଉ ନିଜେ ହିଁ କିଛି କହିନି ଭିଡ଼ିଓରେ, ସେଥିପାଇଁ ମୁଁ ଆଗରୁ କହିଦେଉଛି ସବୁ। ଆଉ ତାପରେ ମୁଁ ଆଗକୁ ଭିଡ଼ିଓ ଆଣୁଛି। 5-7 ଖଣ୍ଡ ଗାଁ ତାଙ୍କର ମାନେ ଏଇ ଯେଉଁ ଯଜ୍ଞଟା କରୁଛନ୍ତି, ମୁଁ ଜାଣିବାରେ କ'ଣ ବିଲିପଡ଼ା, ମନ୍ତ୍ରୀ ସାହି, ଓସ୍ତପୁର, ଏମିତି ଆହୁରି 5-7 ଟା ଗାଁ ମିଶିକି ଏ ଯଜ୍ଞଟା ମାନେ ତାଙ୍କ ନିଜ ଇଏରେ କରିଛନ୍ତି ଯଜ୍ଞଟା। ଆଉ ଯଜ୍ଞଟା ବି ବହୁତ ବର୍ଷ, 14-15 ବର୍ଷ ହେବ ମୁଁ ଶୁଣିବାରେ, ମୁଁ ଯାହା କହୁଛି। ମୁଁ ତ ଫାଷ୍ଟ ଟାଇମ୍ ଯାଇଛି, ମୁଁ କିନ୍ତୁ ଶୁଣୁଛି 14-15 ବର୍ଷ ଯଜ୍ଞ ଆରମ୍ଭ ହେଲାଣି। ଆଉ କ'ଣ କହିବି, ମୁଁ ଭିଡ଼ିଓଟି ବି ଯଜ୍ଞର ଭିଡ଼ିଓ ଆଣୁଛି, ଆଉ ଆଗକୁ ଦେଖନ୍ତୁ। ଆଉ ମୁଁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମାନେ ଭଗବତ ଗୋସାଇଁ ମାନେ ବିଷ୍ଣୁ ତାଙ୍କ ଇଏରେ ଭିଡ଼ିଓଟି ଆଣୁଛି, ତାଙ୍କ ଯଜ୍ଞ ବିଷୟରେ, ଯଜ୍ଞରେ। ଆଉ ଯେଉଁମାନେ ବି ଯାଇପାରିନଥିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କ ପାଇଁ, ସମସ୍ତେ ତ ଯିବେନି ନା, ଆମେ ତ ଆମ ଘର ପାଖରେ ହେଇକି ବି ଆମେ ଯାଇନଥିଲୁ। ଏବେ ମାନେ ବହୁତ ମୁଁ କହୁଛି ଫାଷ୍ଟ ଟାଇମ୍ ଯାଇଛି, ଆଉ ମୋ ଏଇ ଭିଡ଼ିଓରେ ତ ଦେଖିକି ଦେଖିପାରିବେ କିଛି। ଆଉ କ'ଣ କହିବି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଭଗବତ ଗୋସାଇଁଙ୍କର ପୂର୍ଣ୍ଣାହୁତି। ଆଉ ଚାଲନ୍ତୁ ଆଗକୁ ଦେଖିବା ତାଙ୍କ ପୂର୍ଣ୍ଣାହୁତି।
ଏଠି କ'ଣ ଗୋଟେ ଯଜ୍ଞ ହଉଛି, ଯୋଉ ନାମ ଯଜ୍ଞ। ଆଚ୍ଛା, କ'ଣ ଏଠି ନେବୁ?
ଦେଖିଲେ ଝିଅ, ଇଆଡ଼େ କେତେ ଇଏ, ଇଆଡ଼େ କ'ଣ ଅଛି, ଇଆଡ଼େ କେତେ ଦେଖୁନୁ। ଏଠି ପ୍ରବଚନ ଦିଆହଉଛି।
ନେବୁ କ'ଣ? ଖରା ହଉଛି କମ ଜୋରେ, ହଉଛି କମ ଜୋରେ।
ଭିତରେ ବସ ବସ। ଭାଇ, ମୁଁ ଯାଉଛି।